ପିଲାମାନେ, ମୁଁ ପୂର୍ବ କ୍ଲାସରେ କାହା ମୁଖ ଅନାଇ ବଞ୍ଚିବିର ବିଷୟ, କବିତା ବିଷୟରେ ଟିକେ ପୃଷ୍ଠଭୂମି ଆପଣଙ୍କୁ ଜଣାଇ ଦେଇଥିଲି। କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କ ଭକ୍ତ କବି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ ହୋଇଛି। ଷଷ୍ଠ ଛାନ୍ଦରେ 20ଟି ପଦ ଅଛି। 8 ଗୋଟି ପଦକୁ ଆମ କବିତାରେ ସ୍ଥାନିତ କରାଯାଇଛି ଏବଂ ସେ 8 ଗୋଟି ପଦ୍ୟ ହିଁ ଆମେ ଆମ କବିତାରେ ପଢିବା। ତ ମଥୁରା ମଙ୍ଗଳ କାବ୍ୟର ଏଇ କବି ଠାରୁ ଆସିଥିବା କବିତାଟି କାହା ମୁଖ ଅନାଇ ବଞ୍ଚିବିର ଶୀର୍ଷକ ଅଛି। ଏ କବିତାରେ ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ବର୍ଣ୍ଣନା କରାଯାଇଛି। ସନ୍ତାନ ପ୍ରତ୍ୟେକ ମାତା ପାଇଁ ତା ସନ୍ତାନ ହେଉଛି ସବୁ କିଛି। ମଥୁରାରେ କଂସ ଦ୍ୱାରା ଆୟୋଜିତ ଧନୁଯାତ୍ରା ଦେଖିବା ପାଇଁ ସେ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ସେ କଂସ ଅକ୍ରୁରକୁ ମଧ୍ୟ ପଠେଇଛି ଗୋପପୁରକୁ ଆଣି କୃଷ୍ଣ ବଳରାମଙ୍କୁ ଆଣିବା ପାଇଁ। ଏଇ ଖବର ସମଗ୍ର ଗୋପପୁର ପାଇଁ ଥିଲା ଦୁଃଖଦାୟକ, କିନ୍ତୁ ମାତା ଯଶୋଦାଙ୍କ ପାଇଁ ଥିଲା ତାହା ଏକ ଦୁଃସମ୍ବାଦ। ଏକମଙ୍ଗଳ ଋଷିକେଶ ହୃଦରତ୍ନହାରା ପୁତ୍ର ଶ୍ରୀକୃଷ୍ଣଙ୍କୁ ସେ ଛାଡ଼ି କିପରି ଜୀବନ ଧାରଣ କରିବେ? ପୁତ୍ରଗତ ପ୍ରାଣ ଜନନୀ ଶ୍ରୀକୃଷ୍ଣଙ୍କର ମୁଖ ଦର୍ଶନ ନ କଲେ ବଞ୍ଚି ପାରିବେ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି ଏବଂ ଏହାକୁ ଆଧାର କରିକି ଆମର କାହା ମୁଖ ଅନାଇ ବଞ୍ଚିବି କବିତା। ଏବଂ ଏ କବିତାରେ ମାତା ଯଶୋଦା ପୁତ୍ର ବିନା ବଞ୍ଚି ପାରିବେ ନାହିଁ, ସେ ଶ୍ରୀକୃଷ୍ଣ ଥିଲେ ମାତା ଯଶୋଦାଙ୍କର ଅନ୍ଧର ଏକମାତ୍ର ପୁତ୍ର ଶ୍ୟାମଘନର ବିଚ୍ଛେଦରେ ସେ ଆଉ କାହା ମୁଖ ଦେଖି ଜୀବନ ଧାରଣ କରିବେ, ଏଇ କଥା ତାଙ୍କ ମନରେ ଆସିଛି। ଶ୍ରୀକୃଷ୍ଣ ମଥୁରାକୁ ଚାଲିଗଲେ ତାଙ୍କ ଜୀବନ ସଙ୍କଟାପନ୍ନ ହୋଇଯିବ, ତାଙ୍କ ଜୀବନରେ ଅନେକ ସଙ୍କଟ ଆସିବ। ସେ କିପରି ଜୀବନ ଧାରଣ କରିବେ? ସେ ଜୀବନ ଧାରଣ କରିପାରିବେ ନାହିଁ, ଏଇ କଥା ସେ ବର୍ଣ୍ଣନା କରିଛନ୍ତି। ପୁତ୍ର ବିଚ୍ଛେଦରେ ତାଙ୍କ ପ୍ରାଣ ଧାରଣ କରିବା ଅସମ୍ଭବ ହୋଇଯିବ। କ୍ଷତ ବିଦ୍ଧ ହରିଣୀ ପରି ସେ ବିଳାପ କରିଛନ୍ତି। ପୁତ୍ର ବିଚ୍ଛେଦକୁ ସେ ସହ୍ୟ କରିପାରିନାହାନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି କବିତାରେ ସମ୍ବୋଧନ କରିଛନ୍ତି। ଦେଖିବା ଆମେ କବିତା। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ଦେଖିଲେ ନା, ଏଠି ଶ୍ରୀକୃଷ୍ଣଙ୍କୁ ସେ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି, କାରଣ ଶ୍ରୀକୃଷ୍ଣଙ୍କ ଶରୀର ଘନ ପରି ବା ମେଘ ପରି ଶ୍ୟାମବର୍ଣ୍ଣ ଥିବାରୁ ତାଙ୍କୁ ଶ୍ୟାମଘନ ବୋଲି ସେ କହିଛନ୍ତି। ମାତା ତାର ସନ୍ତାନକୁ ଅତି ସ୍ନେହରେ ଅନେକ ନାମରେ ଡାକିଥାଏ। ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ କେତେବେଳେ କହ୍ନାଇ, କେତେବେଳେ ଲାଲା, କେତେବେଳେ ତାଙ୍କର କଳା ଶ୍ରୀକୃଷ୍ଣ, କେତେବେଳେ ବିଭିନ୍ନ ନାମରେ ସେ ଡାକିଥାନ୍ତି। ଏଠି କବିତାରେ ସେ ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରିଛନ୍ତି। ଯେତେବେଳେ ଶ୍ୟାମଘନ ତାଙ୍କଠାରୁ ଦୂରେଇ ଯିବେ, ଅର୍ଥାତ୍ ମଧୁଭୁବନକୁ ଚାଲିଯିବେ, ମଧୁଭୁବନର ଅର୍ଥ ହଉଛି, ଦେଖିବା ଏଠି, ମଧୁଭୁବନର ଅର୍ଥ ହଉଛି ମଥୁରା। ଯେତେବେଳେ ସେ ମଥୁରାକୁ ଚାଲିଯିବେ, ସେତେବେଳେ ସେ କିପରି ଜୀବନ ଧାରଣ କରିବେ? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବିରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ।
ସୁମରି ଯିବି ମରି। ଦେଖିଲେ ନା ପିଲାମାନେ, ମାତା ଯଶୋଦା କିପରି ବାତୁଳ ପ୍ରାୟ ବିଳାପ କରୁଛନ୍ତି। ଶ୍ରୀକୃଷ୍ଣ ତାଙ୍କଠାରୁ ଦୂରେଇ ଯିବେ, ଏକଥା ମାତା ଯଶୋଦା ସହ୍ୟ କରିପାରିନାହାନ୍ତି ଏବଂ ଶ୍ୟାମଘନର ବିଚ୍ଛେଦ ତାଙ୍କୁ ଅସହ୍ୟ ହୋଇଛି। ସେ କିପରି ବା ସହ୍ୟ କରିବେ? କେବେ ହୁଏ କି ସେ କଥା? ମାତା ଠାରୁ ସନ୍ତାନ ଦୂରେଇ ଗଲେ ମାତା କିପରି ବଞ୍ଚିବ? ସେ କେମିତି ଖାଇବ? କେମିତି ଶୋଇବ? କେମିତି ରହିବ? ଚତୁର୍ଦିଗ ସନ୍ତାନର ହିଁ ମୁଖ ତାକୁ ଦୃଶ୍ୟମାନ ହେବ। ସେ ବିଳାପ କରିବ ନିଦ୍ରା ଶୋଇଲା ବେଳେ, କୋଉଠି ରହିଲା ତାଙ୍କ ପୁତ୍ର, କୁଆଡ଼େ ଗଲା, କଣ ଖାଇଲା, କେମିତି ରହିଛି, ଏ ସବୁ ଗୁଡ଼ିକ କଥା ମା ମନକୁ ବିଚଳିତ କରିଦେବ ଏବଂ ସେଥିପାଇଁ ସେ ପାଗଳ ପ୍ରାୟ ଉଠିଛନ୍ତି। ସେଇ କଥା ଭାବୁଛନ୍ତି। ଆଶଙ୍କାରେ ତାଙ୍କ ହୃଦୟ ଦୁଃଖରେ, ଆଶଙ୍କା ଦୁଃଖ, ଆଶା ଆଶଙ୍କାରେ ବା ଦୁଃଖରେ ତାଙ୍କ ହୃଦୟ ଭାଙ୍ଗି ପଡ଼ିଛି। ମାତା ଯଶୋଦା ଏଇ କଥା ହିଁ ଚିନ୍ତା କରିଛନ୍ତି। ଆଉ ଭକ୍ତ କବି ଭକ୍ତଚରଣ ଦାସ ଏଇ ମାତା ଯଶୋଦାଙ୍କର ଏଇ ମନର ଭାବକୁ, ଏଇ ବାତ୍ସଲ୍ୟ ପ୍ରେମକୁ କବିତାରେ ଜୀବନ୍ତ ରୂପେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ ଆପଣ, କେତେ ସୁନ୍ଦର ଆମର କବି ବର୍ଣ୍ଣନା କରିଛନ୍ତି। ପୁତ୍ରର ବିଚ୍ଛେଦରେ ମାତା ଯଶୋଦାଙ୍କର ଦଶ ଦିଗ ଶୂନ୍ୟ ହେଇଯିବ। ଦଶ ଦିଗ ସେ ଶୂନ୍ୟତାକୁ ଅନୁଭବ କରିବେ ଏବଂ ସେ କିପରି ବଞ୍ଚିବେ? ପିଲାମାନେ, ଏ କଠିନ ଶବ୍ଦ ଯୋଉ ଅନୁଚ୍ଛେଦଟିକୁ ମୁଁ ପଢେଇଲି, ସେଥିରୁ କିଛି କଠିନ ଶବ୍ଦ, କିଛି ଭାବ, କବିତାରେ ଏଇ ଶବ୍ଦର ଭାବ ଗୁଡ଼ିକ ମୁଁ ଆପଣମାନଙ୍କୁ ବୁଝାଉଛି। ଏଇ କବିତାର ଶବ୍ଦର ଭାବ ଗୁଡ଼ିକୁ ବୁଝିଲେ ଆପଣ କବିତାଟିକୁ ବୁଝିବା ସହଜ ହେଇଯିବ। ପ୍ରଥମେ ଦେଖିବା, ମୁଁ ତମକୁ ଏବେ କହିଥିଲି ଯେ ଶ୍ୟାମଘନର ଅର୍ଥ ହେଉଛନ୍ତି ବା ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଶ୍ୟାମଘନ ବୋଲି ସମ୍ବୋଧନ କରିଥିଲେ। ପୁଣି ଆମେ ଦେଖିବା ମଧୁଭୁବନ। ମଧୁଭୁବନ ଏକ ସ୍ଥାନ ଯାହାର ଅର୍ଥ ଅଛି ମଥୁରା। ମଥୁରା ମାନେ କଂସପୁର, ମଧୁପୁର। ତାପରେ ଦେଖିବା ଝସ। ଝସର ଅର୍ଥ ହଉଛି ମୀନ। ଦଶ ଦିଗ। ଦଶ ଦିଗ, ଦଶ ଦିଗର ଅର୍ଥ ହଉଛି, ଆମ ଆକ୍ଷରିକ ଅର୍ଥ ହଉଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମର ଚାରୋଟି ଦିଗ। ପୁଣି ଚାରି କୋଣ, ଅଗ୍ନି, ବାୟୁ, ଈଶାନ, ନୈଋତ। ଏଇଟା ହଉଛି ଚାରି କୋଣ, ଚାରି ଦିଗ, ଚାରି କୋଣ। ତାପରେ ଉର୍ଦ୍ଧ୍ୱ, ଅଧ। ଉର୍ଦ୍ଧ୍ୱ ମାନେ ଆକାଶ, ଅଧ ମାନେ ପୃଥିବୀ। ଆକୁ ଆମର ଦଶ ଦିଗ ବୋଲି କୁହାଯାଏ। ଚତୁଃସମ। ଚତୁଃସମ ମାନେ ଅର୍ଥ କଣ କହିଲ? ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ସୁନିଦ୍ରା ପାଇଁ ତାଙ୍କ ଶରୀରରେ ଚତୁଃସମ ଲେପନ କରୁଥିଲେ। ଆମେ ଯେତେବେଳେ, ଆପଣମାନେ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲେ, ସେତେବେଳେ ମଧ୍ୟ ଆପଣମାନଙ୍କର ମାମା ଆପଣଙ୍କୁ ନିଦ୍ରା ପାଇଁ ଆପଣଙ୍କ ଦେହରେ ହଳଦୀ, ଚନ୍ଦନ ଏସବୁ ଆପଣଙ୍କୁ ଲଗେଇ ଦେଉଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ଚନ୍ଦନ, ଅଗରୁ, କୁଙ୍କୁମ, କସ୍ତୁରୀ ଏସବୁ ମିଶ୍ରିତ ଏକ ଲେପନ ପ୍ରସ୍ତୁତ କରୁଥିଲେ ଏବଂ ଲେପନକୁ ସେ ଶ୍ରୀକୃଷ୍ଣଙ୍କ ଶରୀରରେ ଲଗାଉଥିଲେ। ଏ କସ୍ତୁରୀ ଏକ ବାସ୍ନାଯୁକ୍ତ ଦ୍ରବ୍ୟ। ତାକୁ ହଳଦୀରେ ମିଶ୍ରିତ କରିବା ଦ୍ୱାରା ଶ୍ରୀକୃଷ୍ଣଙ୍କ ଶରୀର ବାସ୍ନା ବାସ୍ନା ହେଉଥିଲା ବା ତାଙ୍କ ଶରୀରରୁ ଏକ ସୁବାସ ଗନ୍ଧ ବାହାରୁଥିଲା। ତାପରେ ଦେଖିବା ଶୂନ୍ୟ। ଶୂନ୍ୟର ଅର୍ଥ ହେଉଛି ଶୂନ୍ୟତା ଅନୁଭବ କରିବା। ଆମେ ସିନା ଆକ୍ଷରିକ ଅର୍ଥ ଖାଲି ଦେଖିବା, କିନ୍ତୁ ସନ୍ତାନର ଅଭାବରେ ମାତାର କୋଳ ଶୂନ୍ୟ ହୋଇଥାଏ। ମାତା ଶୂନ୍ୟତାକୁ ଅନୁଭବ କରିଥାନ୍ତି। ଅଥିର। ଅଥିର କବିତାରେ ଅସ୍ଥିର, ତା ମାନେ ସନ୍ତାନ ତାଙ୍କଠାରୁ ଦୂରେଇ ଗଲେ ମାତା ଯଶୋଦାଙ୍କର ମନର ଅସ୍ଥିରତା। ତାପରେ ଦେଖିବା ନିଶି ଦିବସ। ନିଶି ଦିବସ ମାନେ କଣ କହିଲେ? ଦିନ ରାତି। ନିଶି ମାନେ ଦିନ, ଦିବସ ମାନେ ରାତି। ଦିନ ରାତି ଅର୍ଥାତ୍ ସବୁ ସମୟ, ସବୁ ସମୟରେ ସନ୍ତାନ, ମା ପାଖରେ ସନ୍ତାନ ଅଛି, ତାହେଲେ ମାର ମନ ଭାରି ଖୁସି। ମା ସେ ସନ୍ତାନର ଦିନଚର୍ଯ୍ୟାରେ ନିଜକୁ ଜୀବନକୁ ସମର୍ପଣ କରିଥାଏ। କିନ୍ତୁ ସନ୍ତାନ ତାଙ୍କର ଦୂରେଇ ଗଲେ ତା ପାଇଁ ଚତୁର୍ଦିଗ ଖାଲି ହେଇଥାଏ ଆଉ ଦିନ ରାତି ତାକୁ ଖାଲି ଖାଲି ଅନୁଭବ ହୋଇଥାଏ। ସେଇ କଥା ଆମ କବିତାରେ ବର୍ଣ୍ଣନା କରାଯାଇଛି। ଏଠି ଦେଖିବା ଜୀବନ ଆଉ ଜୀବନ। ଏଇ ଆମ ପ୍ରଥମ ପଦରେ ଦୁଇଥର ଜୀବନ ଜୀବନ ବର୍ଣ୍ଣନା କରାଯାଇଛି। ଜୀବନର ଅର୍ଥ ହେଉଛି ପ୍ରକୃତରେ ଜଳ, ଆଉ ଏକ ଜୀବନ ହେଉଛି ପ୍ରାଣ। ଯଶୋଦାଙ୍କର ପ୍ରାଣ ଥିଲେ ଶ୍ରୀକୃଷ୍ଣ। ତେଣୁ ତାଙ୍କୁ ଏଠି ଶ୍ରୀକୃଷ୍ଣଙ୍କର କିପରି ବିନା ସେ କିପରି ବିହୁନେ, ବିହୁନେ ମାନେ ଅଭାବରେ, ବିହୁନେ ମାନେ ଅଭାବରେ। ଜଳର ଅଭାବରେ ମାଛ ବଞ୍ଚି ପାରିବ ନାହିଁ, ଛଟପଟ ହେଇକି ମରିଯିବ। ଜଳ ବିହୁନେ ଜୀବ ଜଗତ ମଧ୍ୟ ବଞ୍ଚିବା ଅସମ୍ଭବ ହେଇପଡ଼ିବ। ତାପରେ ଦେଖିବା ଅଞ୍ଜନ। ଅଞ୍ଜନ ମାନେ କଜ୍ଜଳ। ଆପଣମାନେ ଏବେ ଦେଖିବେ, ଆପଣମାନଙ୍କ ମାମା କହିବେ, ପିଲାବେଳର ଗୋଟେ ଛୋଟ ଫଟୋ ବାହାର କରି ଦେଖିବେ, ପିଲାବେଳର ଫଟୋ, ମାମା କେମିତି ଆପଣମାନଙ୍କୁ ଆଖିରେ କଜ୍ଜଳ ଲଗେଇ ଦେଇଛନ୍ତି, ଚିତା କେମିତି ଟିକେ ଲଗେଇ ଦେଇଛନ୍ତି, କଳା କଳା ଚିତା। ପୁଅମାନଙ୍କୁ ଆମର କଣ କରାଯାଏ ନା ସିରି କରାଯାଏ, ଆଉ ଝିଅମାନଙ୍କୁ କଳା ଚିତା ଲଗାଯାଏ। ଆଖିରେ କଜଳ ଲଗେଇବେ, ଆଉ କିଛି କଜଳ ହାତରେ ବଳି ଯାଇଥିବ, ତାକୁ ପାଦରେ ଟିକେ ଲଗେଇ ଦିଅନ୍ତି, କାରଣ କାହାର କୁଦୃଷ୍ଟି କେମିତି ସନ୍ତାନ ଉପରେ ନ ପଡ଼ିବ, ସେଥିପାଇଁ ଆଖିରେ କଜଳ ପ୍ରତ୍ୟେକ ମାତା ତାଙ୍କ ସନ୍ତାନକୁ ସେ ଲଗେଇ ଦିଅନ୍ତି। ମାତା ଯଶୋଦା ମଧ୍ୟ ଶ୍ରୀକୃଷ୍ଣଙ୍କୁ ସାଧାରଣ ବାଳକ ଭଳି ମନେ କରିଥିଲେ ଏବଂ ତାଙ୍କ ପୁତ୍ରକୁ ମଧ୍ୟ ସେ କଜଳ ଆଖିରେ ଲଗେଇ ଦଉଥିଲେ, ତାକୁ ସୁସଜ୍ଜିତ କରିଦଉଥିଲେ। ତାପରେ ଦେଖିବା ହରି। ହରିର ଅର୍ଥ ହେଉଛି ଚନ୍ଦ୍ର। ପିଲାମାନେ, ମୁଁ ଏଇ କଠିନ ଶବ୍ଦ ଏଇ ପ୍ରଥମ ଦ୍ୱିତୀୟ ପଦରୁ ବାହାର କରିଛି। ଆପଣମାନେ ଦେଖିବେ, ଏଇ କଳା କଳା ଲେଖା ହେଇଥିବା ଏଇ ଶବ୍ଦ ଗୁଡ଼ିକୁ ଆପଣ କଠିନ ଶବ୍ଦ ଖାତାରେ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ଭଲି ଦେଖନ୍ତୁ ଆଉ ଲେଖନ୍ତୁ। ପୁତ୍ର ଶ୍ୟାମଘନ ବିଚ୍ଛେଦ ମାତା ଯଶୋଦାଙ୍କୁ ଅସହ୍ୟ ହେଇଛି ଏବଂ ସେ ପୁତ୍ର ବିଚ୍ଛେଦରେ ଦଶ ଦିଗର ଶୂନ୍ୟତାକୁ ସେ ଅନୁଭବ କରିବେ ବୋଲି ପୁତ୍ର ନିକଟରେ ସେ କହିଛନ୍ତି ଏବଂ ମଥୁରାକୁ ନ ଯିବା ପାଇଁ ସେ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି ଏବଂ ଅକ୍ରୂରଙ୍କୁ ଶ୍ରୀକୃଷ୍ଣ କିପରି ମଥୁରାକୁ ନ ଯିବେ ସେଥିପାଇଁ ସେ ବୁଝେଇଛନ୍ତି। କିନ୍ତୁ ବିଧିର ବିଧାନ ଥିଲା ଅଲଗା। ଶ୍ରୀକୃଷ୍ଣ ତ ନିଶ୍ଚିତ ଭାବେ ମଥୁରାକୁ ଯିବେ ଏବଂ ତାଙ୍କ ଦ୍ୱାରା ଏକ ମହତ୍ କାର୍ଯ୍ୟ ସମ୍ପାଦିତ ହେବାର ଅଛି, ଧର୍ମ ସଂସ୍ଥାପନ ହେବାର ଅଛି ଏବଂ ଏଥିପାଇଁ ଅକ୍ରୂର ଏବଂ ନନ୍ଦରାଜା ମାତା ଯଶୋଦାଙ୍କର ଅସହାୟତାକୁ ଦେଖି ମଧ୍ୟ ନୀରବ ରହିଥିଲେ। କିନ୍ତୁ ମାତା ଯଶୋଦା ପୁତ୍ରର ବିଚ୍ଛେଦ ସହ୍ୟ ନ କରିପାରି ନିଜକୁ ଅସ୍ଥିରତା ଅନୁଭବ କରିଥିଲେ। ଜଳ ଭିତରୁ ଯେପରି ମାଛକୁ ବାହାର କରିଦେବା ଏବଂ ତାକୁ ବାହାର ଭିତରେ ରଖିବା, ସେ ଛଟପଟ ହେଇକି ମରିଯିବ। ଜଳର ଅଭାବରେ ସେ କିଛି ସମୟ ଛଟପଟ ହବ, ତାପରେ ସେ ମରିଯିବ। ଗୋଟେ ଗ୍ରାମରେ ଯଦି ରାଜା ନଥିବେ, ତାହେଲେ ଗ୍ରାମର ଲୋକମାନଙ୍କ ମନ ଭିତରେ ଅରାଜକତା ଦେଖାଯିବ, ବାହ୍ୟ ଶତ୍ରୁ ତାକୁ ଆକ୍ରମଣ କରିବେ। ତ ଯଶୋଦା ନିଜକୁ ଜଳ ବିନା ମାଛ ସହିତ ତୁଳନା କରିଛନ୍ତି। ରାଜା ବିନା ଗ୍ରାମ ଯେପରି ଅସ୍ଥିରତା ଦେଖାଯିବ, ସେହିପରି ସେ ତୁଳନା କରିଛନ୍ତି। ନିଜକୁ ସେ ଜଳ ବିନା ମାଛ ସହିତ ତୁଳନା କରିଛନ୍ତି। ମାନେ ଶ୍ରୀକୃଷ୍ଣଙ୍କ ସହ ଛାଡ଼ି ଚାଲିଗଲେ ସେ ଛଟପଟ ହେଇକି ମରିଯିବେ, ବଞ୍ଚିପାରିବେ ନାହିଁ, ସେ ଜୀବନ ଧାରଣ କରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିବ ଏବଂ ମନରେ ନାନା ଚିନ୍ତା ବା ନାନା ଅସ୍ଥିରତା ତାଙ୍କ ମନକୁ ଘାରିଦେବ। ଏହି ଅସ୍ଥିରତା ନେଇ ସେ ବଞ୍ଚିପାରିବେ ନାହିଁ, ଜୀବନ ଧାରଣ କରିପାରିବେ ନାହିଁ। ଏହିଭଳି ଭାବେ ନିଜର ମନର ବ୍ୟାକୁଳତାକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ବିଳାପ କରୁଛନ୍ତି। ପୁଣି ଦେଖିବା ଆମେ ଦ୍ୱିତୀୟ ପଦକୁ ଯିବା। ପୁତ୍ର କହ୍ନେଇ ଥିଲେ ମାତା ଯଶୋଦାଙ୍କର ହୃତ୍ସ୍ପନ୍ଦନ। ଅନ୍ଧର ଲଉଡ଼ିକୁ ଛାଡ଼ି ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରୁନଥିଲେ। ଏବେ ଦେଖିବା ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ସମସ୍ତ ସୁମଧୁର ସ୍ମୃତି ତ ଯଶୋଦାଙ୍କ ମାନସ ପଟରେ କେମିତି ଗୋଟି ଗୋଟି କରି ଉଦ୍ଭାସିତ ହୋଇଛି। ବାଲ୍ୟକାଳର ଅନୁଭୂତି ମାତା ଯଶୋଦାଙ୍କ ପାଇଁ ଥିଲା ଏକ ଅନନ୍ୟ। ସେ ବାଲ୍ୟକାଳର ଏଇ ସବୁ ମଧୁର ସ୍ମୃତି ଗୁଡ଼ିକ ଯଶୋଦା କେମିତି ମନେ ମନେ ଭାବି ବିଳାପ କରିଛନ୍ତି, କାନ୍ଦୁଛନ୍ତି। କେମିତି ସେ ଶିଶୁପୁତ୍ର କହ୍ନେଇକୁ କେମିତି ସେ ଚତୁଃସମ ଲେପନ କରିଦେଉଥିଲେ, ଏକ ସୁନ୍ଦର ଚତୁଃସମ ପ୍ରସ୍ତୁତ କରୁଥିଲେ। କିପରି ନା ଚନ୍ଦନ, ଅଗରୁ, ହଳଦୀ, କସ୍ତୁରୀ ଏସବୁ ଲେପନ କରି ସୁବାସିତ ଦ୍ରବ୍ୟ ଦ୍ୱାରା ଶ୍ରୀକୃଷ୍ଣଙ୍କ ଶରୀରରେ ସୁନ୍ଦର ଭାବେ ଲେପନ କରୁଥିଲେ, ଯାହାକି ଶ୍ରୀକୃଷ୍ଣଙ୍କୁ ନିଦ୍ରା ବା ଶ୍ରୀକୃଷ୍ଣଙ୍କୁ ସୁନିଦ୍ରା ହେଉଥିଲା। ତ ଚତୁଃସମ ତାଙ୍କ ଅଙ୍ଗରେ ଲେପନ କରି ଏକ ମାନେ ଅନନ୍ୟ ବା ଏକ ସୁନ୍ଦର ଅନୁଭୂତି ସେ ମାତୃର ସ୍ଥାନକୁ ସେ ଦେଇଛନ୍ତି। ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବେଶ ପରିପାଟୀ ଏବଂ ପରିଚର୍ଯ୍ୟାରେ ନିଜକୁ ନିୟୋଜିତ ରଖିଥିଲେ। ଚତୁଃସମ ଲେପନ ଏବଂ ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଇଁ ସେ ସୁନ୍ଦର ବସ୍ତ୍ର ପାରିଦେଉଥିଲେ ଶୋଇବା ପାଇଁ, ସେତେବେଳେ ସେ ଅତି ସୁନ୍ଦର ଭାବେ ଶ୍ରୀକୃଷ୍ଣଙ୍କ ପାଇଁ ବସ୍ତ୍ର ସେ ଯୋଉ ପାରିଦେଉଥିଲେ, ଶ୍ରୀକୃଷ୍ଣ ସୁନିଦ୍ରା ଯାଉଥିଲେ। ଯେତେବେଳେ ଶ୍ରୀକୃଷ୍ଣ ବାଉଳି ହେଉଥିଲେ, ଦେଖିଛନ୍ତି ନା ଆପଣ? ଦେଖନ୍ତୁ, ନିଦ୍ରାରେ କିଏ ହେଉଥିବ ଘାଇ, ଘାଇ ମାନେ ବାଉଳି। ଯେତେବେଳେ ଶ୍ରୀକୃଷ୍ଣ ବାଉଳି ହେଉଥିଲେ, ଯଶୋଦା ସାଙ୍ଗେ ସାଙ୍ଗେ ତାଙ୍କୁ ପୁଣି ଆଉଥରେ ହାତ ଥାପୁଡ଼ି ଥାପୁଡ଼ି ଶୋଇ ଦଉଥିଲେ। ତାଙ୍କର ଆଖିରେ କଜଳ ଲଗେଇଦବା, ତାଙ୍କ ଶ୍ରୀକୃଷ୍ଣଙ୍କର ଆଖିରେ ମାତା ଯଶୋଦା କଜଳ ଲଗେଇ ଦଉଥିଲେ। ଆପଣମାନଙ୍କ ଆଖିରେ ମଧ୍ୟ ଆପଣଙ୍କ ମାମା କଜଳ ଲଗେଇ ଦଉଥିଲେ। ଶ୍ରୀକୃଷ୍ଣଙ୍କ ଆଖିରେ କଜଳ ଲଗେଇ ଦେଇ ତାଙ୍କୁ ବସ୍ତ୍ର ପାରି ଶୁଆଇ ଦଉଥିଲେ। ଏବଂ ସନ୍ଧ୍ୟା ସମୟରେ ପିତା ନନ୍ଦରାଜାଙ୍କ କୋଳରେ ଯେତେବେଳେ ଶ୍ରୀକୃଷ୍ଣ ଉଦ୍ୟାନରେ ଭ୍ରମଣ କରୁଥିଲେ, ସେତେବେଳେ ଆକାଶ ଚନ୍ଦ୍ରକୁ ଦେଖି ପିତାଙ୍କ ନିକଟରେ ଅଳି କରୁଥିଲେ ଏବଂ ପିତା ମଧ୍ୟ ପୁତ୍ରର ଏ ଅଳିକୁ ସାଙ୍ଗେ ସାଙ୍ଗେ ଏମିତି ହାତ ଆଣି ଚନ୍ଦ୍ର ଆଣି ଆମକୁ ଦେଇଥିଲେ, ଯେମିତି ଆ ଜନମ ସରବଶୀ ମୋ କାହ୍ନୁ ହାତରେ ପଡ଼ିଲେ ଖସି। ତ ଏସବୁ ହଉଛି ବାଲ୍ୟଲୀଳା, ଏ ସୁମଧୁର ସ୍ମୃତି। ଏସବୁ ସୁମଧୁର ସ୍ମୃତି ଗୁଡ଼ିକ ଯଶୋଦା ଆଉ କିପରି ମାନେ କାହାକୁ କହିବେ ଯେ ଶ୍ରୀକୃଷ୍ଣଙ୍କ ଦୂରେଇ ଯିବେ ମଧୁପୁରରେ, ଶ୍ରୀକୃଷ୍ଣ ଯଦି ମଧୁପୁରୀ ଚାଲିଯିବେ, ତାହେଲେ ଯଶୋଦା କାହାକୁ ଚତୁଃସମ ଲେପନ କରିବେ? କାହା ପାଇଁ ବସ୍ତ୍ର କରିଦେବେ? କାହା ଆଖିରେ କଜଳ ଲଗେଇଦେବେ? କାହାକୁ କିଏ ନିଦ୍ରାରେ ବାଉଳ କରି ତାକୁ ଥାପୁଡ଼ି ଥାପୁଡ଼ି ଶୁଆଇଦେବେ? ଆଉ ପିତାକୁ କିଏ ହରି ମାଗିବା ପାଇଁ, ଚନ୍ଦ୍ର ମାଗିବା ପାଇଁ ଅଳି କରିବ? ଏହି ସବୁ କଥା ଗୁଡ଼ିକ ମାତା ଯଶୋଦା ଭାବିଛନ୍ତି ଏବଂ ଏହି ମାତା ଯଶୋଦାଙ୍କର ଏହିସବୁ କଥା ନେଇ ଭାବି ସେ ବିଳାପ କରିଛନ୍ତି। ପୁତ୍ରକୁ ସେ ମଥୁରା ପଠାଇବା ପାଇଁ ସେ ଇଚ୍ଛା ପ୍ରକାଶ କରିନାହାନ୍ତି। ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ, ପରବର୍ତ୍ତୀ କାଳାଂଶରେ ମୁଁ ଆପଣଙ୍କୁ ଆଉ ଅନ୍ୟ କବିତାର କିଛି ଆଉ କିଛି ପଦ ବିଷୟରେ ବୁଝେଇବି। ଆଜି ମୁଁ ଯେତିକି ଏବେ ପଦ୍ୟ ଦୁଇଟା ପଦ ବାହାର କରିଛି, ସେ ଦୁଇଟା ପଦ୍ୟରୁ କିଛି ପ୍ରଶ୍ନ ମୁଁ ଆପଣମାନଙ୍କୁ ଦେବି। 1 ମାର୍କ, 1 ନମ୍ବର ସମ୍ବଳିତ ପ୍ରଶ୍ନ, ତାକୁ ଆପଣ ପଦ୍ୟ ଖାତାରେ ସେଇ ପ୍ରଶ୍ନ ଗୁଡ଼ିକୁ ଲେଖିଦେବେ ଏବଂ ତାର ଉତ୍ତର ଆପଣ ବହି ଭିତରୁ ଖୋଜି ବାହାର କରିଦେବେ।